ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେପଟେ ଶୁକ୍ରବାର ପୁରୀରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିପାଇଁ ସାରା ରାଜ୍ୟର ନଜର ଏବେ ରହିଛି ପୁରୀ ଉପରେ। ପୁରୀରେ ଶୁକ୍ରବାର କେମିତି ରହିବ ପାଗ? ରଥଯାତ୍ରା ଭଳି ପୁଣି ଥରେ ବଡ଼ ବର୍ଷା ହେବ ନାହିଁ ତ? ଭାରୀ ବର୍ଷା ହେଲେ ପୁଣି ଥରେ ରଥ ଟଣା ଅଧାରୁ ଅଟକି ଯିବ ନାହିଁ ତ? ତାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ଆକଳନ କରାଯାଇଛି। ତେବେ ଶୁକ୍ରବାର କେମିତି ରହିବ ପୁରୀରେ ପାଗ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କ'ଣ ଆକଳନ କରିଛି ତା ଉପରେ ମଧ୍ୟ ନଜର ପକାଇବା। ବର୍ତ୍ତମାନ ରାଜ୍ୟ ଉପରେ ସେଭଳି କୌଣସି ଆଖିଦୃଶିଆ ସିଷ୍ଟମ, ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ନଥିବା ବେଳେ ଦିନ ତମାମ ଆମେ ଯଦି କହିବା ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହୁଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବାଦଲ ଖଣ୍ଡଗୁଡ଼ିକ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଉପରି ଭାଗରେ ରହିଥିବା ନଜର ଆସିଛି, ଅନ୍ୟପଟେ ମୌସୁମୀ ରେଖା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଓଡ଼ିଶା ଉପରେ ଆମେ ଯଦି କହିବା ପ୍ରବଳ ମାତ୍ରାରେ ରହିଥିବାରୁ ମୌସୁମୀ ରେଖା ସକ୍ରିୟ ରହିଛି, ଯାହାର ପ୍ରଭାବରେ ମଧ୍ୟ ଅନେକ ସମୟରେ ବର୍ଷା ବା ଭାରୀ ବର୍ଷା ଦେଖିବାକୁ ମିଳୁଛି। ତେବେ କୌଣସି ସିଷ୍ଟମ ନଥିବା ସତ୍ତ୍ୱେ ମଧ୍ୟ ମୌସୁମୀ ରେଖାର ସକ୍ରିୟତା, ଅନ୍ୟପଟେ କେତେବେଳେ ଟ୍ରପ୍ ଲାଇନ୍ ବା ନିମ୍ନ ଚାପ ରେଖା ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ସେଭଳି ସ୍ଥିତି ଯଦି ଆମେ କହିବା ଶୁକ୍ରବାର ରହିବ ନାହିଁ, କିନ୍ତୁ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ପୁରୀରେ ଶୁକ୍ରବାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଦିନ ତମାମ ଆମେ ଯଦି କହିବା ବର୍ଷା ସେତେଟା ପରିଲକ୍ଷିତ ନହେଲେ ମଧ୍ୟ ମଧ୍ୟାହ୍ନ ପରେ ପୁରୀରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇପାରେ। ମଧ୍ୟାହ୍ନ ପରଠାରୁ କୌଣସି ସମୟରେ ବି ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ। ଦିନରେ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ, ଯାହା ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆମେ କହିପାରିବା ଅଣାୟତ୍ତ ମଧ୍ୟ କରିପାରେ। କିନ୍ତୁ ମଧ୍ୟାହ୍ନ ପରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। କୌଣସି ସମୟରେ ପୁରୀରେ ଆମେ କହିପାରିବା ଭାରୀ ବର୍ଷା ମଧ୍ୟ ଗୋଟିଏ ସମୟରେ ହୋଇପାରେ। ଯଦିଓ ରଥଯାତ୍ରାରେ ଯେଉଁ ବର୍ଷା ଦେଖିବାକୁ ମିଳିଲା ଏବଂ ରଥଯାତ୍ରାରେ ଭାରୀ ବର୍ଷା ଫଳରେ ବଡ଼ ଦାଣ୍ଡରେ ବିଶେଷ କରି ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗିଲା, ସେ ପରିସ୍ଥିତି ଯଦିଓ ସୃଷ୍ଟି ନ ହେବ, କିନ୍ତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଭିତରେ ଯେତେବେଳେ ହଠାତ୍ ବର୍ଷା ହେବ, ସାଧାରଣ ଲୋକ ମଧ୍ୟ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ ହେବେ। ତେବେ ରଥ ଟଣାରେ ବାଧା ତ ଉପୁଜିବନି, କିନ୍ତୁ ସାଧାରଣ ଲୋକମାନେ ବର୍ଷାକୁ ନେଇ ସଜାଗ ରହିବା ଦରକାର ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି, ବାସ୍ତବରେ କେମିତି ରହିବ ପୁରୀର ଚିତ୍ର ଏବଂ ବର୍ଷାର ସ୍ଥିତି କେମିତି ରହିବ ତା ଉପରେ ଟିକେ ମଧ୍ୟ ଆମେ ନଜର ପକାଇବା। ଇଏ ହେଉଛି ଆସନ୍ତା 24 ଘଣ୍ଟା ଅର୍ଥାତ୍ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ସ୍ଥିତି। ଯଦି ଆମେ କହିବା ସକାଳ ପର୍ଯ୍ୟନ୍ତ, ବିଶେଷ କରି ପୁରୀର କଥା ଯଦି ଆମେ କହିବା, ପୁରୀରେ ପ୍ରାୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଆମେ ଯଦି କହିବା ରହିବ। 30ରୁ 40 କିଲୋମିଟର ବେଗରେ ପବନ ରହିବା ସହିତ ପୁରୀରେ ବର୍ଷା ଦେଖିବାକୁ ମିଳିବ। ଏହା ସହିତ ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ। ତେଣୁ ପୁରୀରେ ଆମେ ଯଦି କହିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ରହିବ, କିନ୍ତୁ ଆମେ ପ୍ରାୟ ଦେଖିବା 8:30 ପରେ ଦିନରେ ତାତି ଦେଖିବାକୁ ମିଳିବ, ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ, ସେ ପରିସ୍ଥିତି ମଧ୍ୟ ଉପୁଜିବାର ଆଶଙ୍କା ରହିଛି। ଏବେ ଶୁକ୍ରବାର ଦିନ ତମାମ କଥା ଯଦି କହିବା, ପଶ୍ଚିମ, ଉତ୍ତର ଏବଂ ଉପକୂଳକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ପୁରୀ ଉପରେ ଯଦି ଆମେ ଟିକେ ନଜର ପକାଇବା, ପୁରୀରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ସମ୍ଭାବନା ରହିଛି। କେତେ ବର୍ଷା ହେବ? ପ୍ରାୟ ଆମେ ଯଦି କହିପାରିବା 70 ମିଲିମିଟର ପ୍ରାୟ ବର୍ଷା ହୋଇପାରେ ଯଦି ଭାରୀ ବର୍ଷା କଥା କୁହାଯାଉଛି, ଏବଂ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ରହିବ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। କାହିଁକି ଘଡ଼ଘଡ଼ି ବିଜୁଳି କଥା କୁହାଯାଉଛି? ଯେତେବେଳେ ଦିନରେ ଖରା ରହିବ, ଗୁଳୁଗୁଳି ରହିବ ଏବଂ ଗୋଟିଏ ପଟେ ଜଳୀୟବାଷ୍ପର ଯେତେବେଳେ ଉପସ୍ଥିତି ଆସିବ, ଉଭୟ ଉଭୟଙ୍କ ସହ ମିଶି ପ୍ରତିକ୍ରିୟାଶୀଳ ହେବେ, ସେଥିପାଇଁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ପୁରୀରେ ଜାହିର କରାଯାଇଛି। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଆମେ ଯଦି କହିବା ପ୍ରବଳ ବର୍ଷାର ଆଶଙ୍କା ରହିଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ବର୍ଷାର ସମ୍ଭାବନା ରହିଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 24 ତାରିଖ ଶୁକ୍ରବାର ବାହୁଡ଼ା ଯାତ୍ରାର ସ୍ଥିତି, ଯାହା ସାରା ରାଜ୍ୟରେ ପରିଲକ୍ଷିତ ହେବ ଏବଂ ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଯଦି କହିବା ହାଲୁକା।
ମଧ୍ୟମ ଧରଣର ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖରେ ମଧ୍ୟ ଆମେ ସେହି ସ୍ଥିତି ଦେଖିବା। ପୁରୀରେ କୌଣସି ପ୍ରକାର ବର୍ଷାର ସମ୍ଭାବନା ନଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବର୍ଷା ରହିବ ଏବଂ 26 ତାରିଖରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା, 27ରେ ମଧ୍ୟ ସେହି ସ୍ଥିତି। 28 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଅଧିକ ବର୍ଷାର ସ୍ଥିତି ଦେଖିବାକୁ ମିଳିବ ବୋଲି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଇଏ ତ ଗଲା ଆଇଏମ୍ଡି ବା ଆମେ ଯଦି କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଯେ 24 ତାରିଖ ଶୁକ୍ରବାର ବିଶେଷ କରି ଆମେ ଯଦି କହିବା ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ମଝିରେ ମଝିରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ପରିଲକ୍ଷିତ ହେବ। କୌଣସି ଗୋଟିଏ କିମ୍ବା ଦୁଇଟି ସମୟରେ ହଠାତ୍ ତୀବ୍ର ବୃଷ୍ଟି ମଧ୍ୟ ହେବାର ସମ୍ଭାବନା ରହିଛି। ବିଶେଷ କରି ପୁରୀରେ ମଧ୍ୟ ଏ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ବିହାର ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଓଡ଼ିଶା ଉପକୂଳ ନିକଟରେ 25 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିବାରେ ସହାୟକ ହେବ, ଯାହାର ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ବାସ୍ତବରେ ଏ ଘୂର୍ଣ୍ଣିବଳୟ କିଭଳି ଭାବରେ କେଉଁଠି ସକ୍ରିୟ ରହୁଛି ଏବଂ କେଉଁଠି ସୃଷ୍ଟି ହେଉଛି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯାହା କହିବା ଯେ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ବଡ଼ ବର୍ଷା ବା ଭାରୀ ବର୍ଷାର ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇ ନାହିଁ।